ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମେ 2021ର OTET paper 1ର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପେପରର କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଥିଲେ। ଏବେ ଓଡ଼ିଆ ପେପରର ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ ଆମେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ଏଇଟା ଆମର ପ୍ୟାସେଜ୍ର କ୍ୱେଶ୍ଚନ୍। ପ୍ୟାସେଜ୍କୁ ମୁଁ ଲାଷ୍ଟରେ ଦେଇଦେଇଛି, ସମସ୍ତେ ନିଜେ ନିଜେ କ୍ୱେଶ୍ଚନ୍ ଡାଉନଲୋଡ଼୍ କରିକି ଟେଲିଗ୍ରାମରୁ ପ୍ୟାସେଜ୍ ମଧ୍ୟ ଦେଖିପାରିବେ। ଏଇ ଭିଡ଼ିଓରେ ମଧ୍ୟ ପ୍ୟାସେଜ୍ଟା ପଛରେ ଆଟାଚ୍ ହେଇଛି। ତାହେଲେ ଫାର୍ଷ୍ଟ ଅଛି, ବୃଦ୍ଧ ବା ଶଙ୍କର ଗତାନୁଗତିକ ଦୃଷ୍ଟିରୁ ସାମାଜିକ ଆଦର୍ଶ ନଥିଲେ କାହିଁକି? ଧର୍ମ ସଂସ୍କାର ପାଇଁ ପ୍ରଚେଷ୍ଟା କରୁଥିବାରୁ, ପିତାମାତାଙ୍କ ଯତ୍ନ ନେଇ ଉତ୍ତମ ନାଗରିକ ହୋଇଥିବାରୁ, ଜାତିପ୍ରଥା ଓ ଅନ୍ଧବିଶ୍ୱାସରେ ବିରୋଧ କରୁଥିବାରୁ, ଇତିହାସକୁ ଭିନ୍ନ କରିଦେଇଥିବାରୁ। ତାହେଲେ ବୁଦ୍ଧ ବା ଶଙ୍କର କାହିଁକି କରିଥିଲେ ନା କାହିଁକିନା ପିତାମାତାଙ୍କ ଯତ୍ନ ନେଇ ଉତ୍ତମ ନାଗରିକ ହେଇଥିବାରୁ। ଆମେ ମୋହମାୟାରୁ ଉତ୍ତୀର୍ଣ୍ଣ ହୋଇପାରିବାର କାରଣ କ'ଣ? ଏ ସୃଷ୍ଟି ମିଥ୍ୟା ଓ ମୋହମାୟା ହୋଇଥିବାରୁ, ଆମେ ମିଥ୍ୟାକୁ ଚିହ୍ନି ପାରୁଥିବାରୁ, ଆମେ ଚେତନାର ରହିଥିବା ବାସ୍ତବତାକୁ ଜ୍ଞାନ ଯୋଗୁଁ, ସତ୍ୟ ରହିଥିବାରୁ। ଏଠି କୌଣସି ପ୍ୟାସେଜରେ ଦେଖିବେ, ଆମ ଚେତନାରେ ରହିଥିବା ବାସ୍ତବତାର ଜ୍ଞାନ ଯୋଗୁଁ। ଅବତାର ତତ୍ତ୍ୱର ଭିତ୍ତି କ'ଣ? ପ୍ରଚ୍ଛନ୍ନ ଜ୍ଞାନ ଓ ଆଲୋକର କ୍ରମାଗତ ପରିପ୍ରକାଶ ଦ୍ୱାରା ଘଟୁଥିବା କ୍ରମ ବିକାଶ। ତାହେଲେ ଏଇଟା ହିଁ ହେଉଛି ଆନ୍ସର୍। ପ୍ୟାସେଜକୁ ଦେଖିଲେ ଜାଣିବେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବନ ବିଭାଗର ଉଦ୍ଦେଶ୍ୟ କ'ଣ ଥିଲା? ତାହେଲେ ପ୍ୟାସେଜରେ ଦେଖିବା, ବନ ବିଭାଗର ଉଦ୍ଦେଶ୍ୟ ଥିଲା ବ୍ୟକ୍ତିକୁ ପ୍ରବୃତ୍ତି ଅନୁସାରେ ବୃତ୍ତି ନିର୍ଣ୍ଣୟର ସ୍ୱାଧୀନତା ପ୍ରଦାନ। କାହାର ସ୍ଥିତାବସ୍ଥାରେ ଉର୍ଦ୍ଧ୍ୱାୟନ ଘଟି ନାହିଁ? ଚେତନାର ସ୍ଥିତାବସ୍ଥାରେ ଉର୍ଦ୍ଧ୍ୱାୟନ ଘଟିନାହିଁ। ତାପରେ ଏବେ ଆମେ ଦେଖିବା ପଦ୍ୟରୁ ଆସିଥିବା କ୍ୱେଶ୍ଚନ୍। ଶୈଶବ କାଳର କେଉଁ ଦୃଶ୍ୟ କବିଙ୍କ ପାଇଁ ମନଲୋଭା ଥିଲା? ଘାସ ଉପରେ ପଡ଼ିଥିବା ଶିଶିର, ମୁକ୍ତାର ସୌନ୍ଦର୍ଯ୍ୟ, ସଭ୍ୟତାର ଯାଦୁ, ପ୍ରଭାତକାଳୀନ ପ୍ରାକୃତିକ ଶୋଭା। ତାହେଲେ ଘାସ ଉପରେ ପଡ଼ିଥିବା ଶିଶିରଟା କବିଙ୍କ ପାଇଁ ମନଭରା ଥିଲା। ବୟସ ବୃଦ୍ଧି ପରେ କବି ସ୍ୱର୍ଗ ସୁଖ ହରାଇ କ'ଣ ପାଇଛନ୍ତି? ଦୁଃଖ, ଯନ୍ତ୍ରଣା, ଜ୍ଞାନ, ଭକ୍ତି। ତାହେଲେ ବୟସ ବୃଦ୍ଧି ପରେ କବି ସର୍ବସୁଖ ହରାଇ କ'ଣ ପାଇଲେ ନା ଜ୍ଞାନ ପାଇଛନ୍ତି। ଶୈଶବର କାହାଣୀ ଶୁଣି କବିଙ୍କର ଶିଶୁମନ କିପରି ହେଉଥିଲା? ଆନନ୍ଦିତ, ଦୁଃଖିତ, କ୍ରୋଧିତ, ଅସ୍ଥିର। ତାହେଲେ ଶୈଶବର କାହାଣୀ ଶୁଣିକି କବିଙ୍କର ମନଟା ଅସ୍ଥିର ହେଉଥିଲା। ସାଧବ ପୁଅ ଓ ସୀତାଙ୍କ ସହ ସୀତାଙ୍କ ଦୁଃଖ କାହାଣୀ ଶୁଣି କବିଙ୍କର ଶିଶୁମନ କ'ଣ ହେଉଥିଲା, କ'ଣ କରୁଥିଲେ? ସମଦୁଃଖୀ ହେଉଥିଲା, ଆନନ୍ଦିତ ହେଉଥିଲା, ଉଚ୍ଚାଟିତ ହେଉଥିଲା, ବିସ୍ମିତ ହେଉଥିଲା। ତାହେଲେ ଯେତେବେଳେ ସେ ସାଧବ ପୁଅ ଓ ସୀତାଙ୍କ ଦୁଃଖ କାହାଣୀ ଶୁଣିଲେ, ସେତେବେଳେ ସିଏ ସମଦୁଃଖୀ ହେଉଥିଲେ। ବାଲ୍ୟକାଳରେ କବି ଜଗତକୁ କେଉଁ ରୂପରେ ଦେଖୁଥିଲେ? ବୈଚିତ୍ର୍ୟମୟ, ଆନନ୍ଦ, ମାଧୁର୍ଯ୍ୟମୟ, ସୌନ୍ଦର୍ଯ୍ୟମୟ, ଦୁଃଖମୟ। ତାହେଲେ ବାଲ୍ୟକାଳରେ କବି ଜଗତକୁ ଆନନ୍ଦ ଓ ମାଧୁର୍ଯ୍ୟମୟ ରୂପରେ ଦେଖୁଥିଲେ। ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ଜୟ, ଭୌମ, ଶୋକ, ବର୍ଷ। ତାହେଲେ ଏ ଭିତରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା କେଉଁ ଶବ୍ଦଟା? ତାହେଲେ ଭୌମ ହେଉଛି ରାଇଟ୍ ଆନ୍ସର୍। କେଉଁ ପ୍ରକାର ଲିଖନୀରେ ପିଲାର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? ମୁକ୍ତ, ଶ୍ରୁତ, ସୂଚନାତ୍ମକ, ଦୁଷ୍ଟ। ତାହେଲେ ମୁକ୍ତ ମାନେ ଲିଖନୀରେ ପିଲାର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ ହେଇପାରିବ। ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏଇ ରୂଢ଼ିଟିର ଅର୍ଥ କ'ଣ? ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଏଇଟା ଠିକ୍ ଅଛି। ବାହା ସରିଲେ ବେଦୀ ମୁହଁ ପୋଡ଼ା ମାନେ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା।
ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହଁ? ଦୈନ୍ୟ, ଅତ୍ୟନ୍ତ, ଦୁଃଖ, ଦର୍ଶନ। ତାହେଲେ ଆମେ ଯଦି ବାକ୍ୟରେ ଦେଖିବା, ସବୁଗୁଡ଼ା ଆମର ଦୈନ୍ୟ, ଦୁଃଖ, ଦର୍ଶନ ଏସବୁ ବିଶେଷ୍ୟ ପଦ ହେଇପାରିବ, କେବଳ ଅତ୍ୟନ୍ତଟା ହେଇପାରିବନି। ଏଇଟା ଗୋଟେ ବିଶେଷଣ ପଦ। ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ରଚନା, କବିତା, ଗପ, ଛବି। ଯେହେତୁ ପ୍ରାରମ୍ଭିକ ସ୍ତରରେ ଦେଇଛି, ତାହେଲେ ଭାଷା ଶିକ୍ଷା ପାଇଁ ତାହେଲେ ଛବି ବହିଟା ଆମର ଅତ୍ୟନ୍ତ ମାନେ ଉପାଦେୟ, କାହିଁକିନା ଛବି ଦେଖିଲେ ଆମର ଭାଷାର ବୋଧଜ୍ଞାନ ଆସିଥାଏ। କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅନିଳ, ସମୀର, ନଭସାନ, ପ୍ରଭଞ୍ଜନ। ତାହେଲେ ଏ ଭିତରୁ ପ୍ରଭଞ୍ଜନ, ନଭସାନ, ସମୀର ହେଉଛି ପବନ ଅନ୍ୟ ରୂପ, କେବଳ ଅନିଳ ନୁହଁ, ଯେଉଟା ମେଘ ବା ଜଳର ଅନ୍ୟ ନାମ। କେଉଁ ଶବ୍ଦଟି ଅପ୍ରତ୍ୟୟ ଯୋଗରେ ଗଠିତ? ହୀନ, ମତ, ଘାତ, ନୟନ। ତାହେଲେ ଘାତଟା ହେଉଛି ଅପ୍ରତ୍ୟୟ। କେଉଁଟି ଏକକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ? ଏଥିରେ ଏକାଧିକ ବିଷୟ ଥାଏ, ଏହା ଶିକ୍ଷକ କେନ୍ଦ୍ରିକ, ଏଥିରେ ପିଲାର ରୁଚିକୁ ଗୁରୁତ୍ୱ ଦିଆଯାଇଥାଏ, ଏହା ଶିଶୁ କେନ୍ଦ୍ରିକ। ତ ଏଠାରେ ଏକକ ପାଠ୍ୟପୁସ୍ତକରେ କ'ଣ ହେଇଥାଏ? ଏହା ଶିକ୍ଷକ କେନ୍ଦ୍ରିକ ହେଇଥାଏ। ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନ। ଆହା, ଯେପରି, କିମ୍ବା, ଆହେ। ଆହା ହେଉଛି ଭାବବାଚକ ଅବ୍ୟୟ, ଆହା ଗୋଟେ ଭାବକୁ ବୁଝାଉଛି। ପିଲାଟିର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ସଶିକ୍ଷଣ ଦକ୍ଷତା, ଲିଖନ ଦକ୍ଷତା, ଭାଷା ବ୍ୟବହାର ଦକ୍ଷତା, ବ୍ୟବହାରିକ ବ୍ୟାକରଣ ଦକ୍ଷତା। ତାହେଲେ ସ୍ୱଶିକ୍ଷଣ ପାଇଁ ନିଜେ ନିଜ ଯେଉଁଟା କରିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ନଥାଏ। କ ସ୍ତମ୍ଭ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର? ଏଇଟା ମେଳକ ପ୍ରଶ୍ନ, ମେଳାନ୍ତି ଆମେ କରୁ କ। କାଳ୍ପନିକ କଥା କହିବା କେଉଁ ପ୍ରକାର ରୂଢ଼ିଟିକୁ ଚିହ୍ନଉଛି? ଓକର ଖୋଳିବା, ବାହାଘର ବେଳେ ବାଇଗଣ ରୁଆ, ଠାସ୍କୁ ମାରିବା, ଛୁଆ ଆବ ଛୁଆ କାଟିବା, ଆବୁଆ ଛାଟି କହିବା। କାଳ୍ପନିକ କଥା କହିବା ମାନେ ଆବୁଆ ଛାଟି କହିବା ସହିତ ସମାନ। କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହାର ହୋଇପାରେ? ଅନୁ, ଉପ, ପରା, ଅପ। ତାହେଲେ ପରା ଉପସର୍ଗଟା ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହାର ହୁଏ। ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଶ୍ରବଣ, କଥନ, ପଠନ, ଲିଖନ। ତାହେଲେ ଭାଷା କ୍ଷେତ୍ରରେ ଲିଖନର ଦକ୍ଷତା ମାନେ ଦକ୍ଷତାର ବିକାଶଟା ଅପେକ୍ଷାକୃତ ଜଟିଳ ହୋଇଥାଏ। ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣିନାହିଁ। ଏ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ଯେ ଆପେକ୍ଷିକ, ସମୁଚୟୀ, ପ୍ରଶ୍ନବାଚକ, ନିର୍ଦ୍ଦେଶାତ୍ମକ। ତାହେଲେ ଏଇଠି ସମୁଚୟୀ, ତ ଏଇଟା ଏପରି ଲୋକ ନାହିଁ ମାନେ ଏଇଟା କରୁନ ସମୁଚୟୀ ସର୍ବନାମ। ସଗ ଶବ୍ଦର ବିପରୀତ ବୋଧକ ଶବ୍ଦଟିକୁ ଚିହ୍ନ। ଅଗ, ବାଗ, ପାତାଳ, ଏଇଟା ସ୍ୱର୍ଗ, ସଗ ହେଇଛି ତୁଳ। ତାହେଲେ ସଗ ଶବ୍ଦର ଅର୍ଥ ହେଲା ତୁଳ। କେହି ବି ସ୍ୱର୍ଗ ଭାବିକି ପାତାଳ ଲେଖିବାନି, ସ୍ୱଗ ଶବ୍ଦର ଅର୍ଥ ତୁଳ। କେଉଁଟି ଦୃଶ୍ୟଶ୍ରାବ୍ୟ ଉପକରଣ? ଗ୍ରାମଫୋନ୍, ପ୍ରାଚୀରପତ୍ର, ଦୂରଦର୍ଶନ କାର୍ଯ୍ୟକ୍ରମ, ବେତାର ବେତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ କେଉଁଟା? ଦୃଶ୍ୟ ଶ୍ରାବ୍ୟ। ତାହେଲେ ଦୂରଦର୍ଶନଟା ମାନେ କ'ଣ? ଅଡ଼ିଓ ଭିଜୁଆଲ୍। ଆମେ ଅଡ଼ିଓ ବି ଦେଖନ୍ତି, ଭିଜୁଆଲ୍ ବି ଆସେ। ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ, ଭାଷାଗତ କୌଶଳ ସମ୍ପର୍କୀୟ, ତାପରେ ବ୍ୟବହାରିକ ବ୍ୟାକରଣ ସମ୍ପର୍କୀୟ, ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ। ଆମକୁ ଯେଉଁ ପ୍ୟାସେଜ୍ ଦିଆହେଇଥାଏ, ସେଥିରୁ କେଉଁ ରିଲେଟେଡ଼୍ ପ୍ରଶ୍ନ ଆସେ? ଆମକୁ ଯେଉଁ ପ୍ୟାସେଜ୍ ଦିଆହେଇଥାଏ, ସେଥିରୁ ବୁଦ୍ଧ ଶକ୍ତି, ଆମେ ସେ ଅନୁଚ୍ଛେଦରୁ ଯାହା ବୁଝିଥାନ୍ତି, ଆମକୁ ସେଇ ପ୍ରଶ୍ନର ଉତ୍ତର ଦେବାକୁ ପଡ଼େ। ପିଲାଟି କେଉଁ ପିଲା, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହଁ? ପରିବାର, ପଡ଼ୋଶୀ, ବିଦ୍ୟାଳୟ, ପରିବେଶ। ତାହେଲେ ବିଦ୍ୟାଳୟ ତା'ର ପ୍ରଥମ ଉତ୍ସ ନୁହଁ, ବିଦ୍ୟାଳୟ ତା'ର ଦ୍ୱିତୀୟ। ତାହେଲେ ପ୍ରଥମରେ ମା ଠାରୁ ଶିଖେ, ପରିବାର ଠାରୁ ଶିଖେ, ପଡ଼ୋଶୀ ଆଉ ପରିବେଶ। ତାପରେ ଶେଷ ପ୍ରଶ୍ନ, ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ଏହା ସୌନ୍ଦର୍ଯ୍ୟବୋଧର ବିକାଶ ଘଟାଏ, ମାନବିକ ଗୁଣାବଳୀ ସହିତ ପରିଚୟ କରାଏ, ସୃଜନ ଶକ୍ତିର ବିକାଶ ସାଧନ କରେ, ମନର ଭାବକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ। ତାହେଲେ ବ୍ୟାକରଣ କ'ଣ କରାଏ? ବ୍ୟାକରଣ ଦ୍ୱାରା ଆମର ସୃଜନୀ ଶକ୍ତିର ବିକାଶ ସାଧନ କରେ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଠି ସରିଗଲା 2021ର ଓଡ଼ିଆ କ୍ୱେଶ୍ଚନ୍। ତ ୟା ପରେ ଆମର ଇଂଲିଶ ଆଉ ଆମର ମ୍ୟାଥ୍, EVS ସବୁଥିର କ୍ୱେଶ୍ଚନ୍ ଭିଡ଼ିଓ ଅପଲୋଡ଼ ହେବ। ତ ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଯେଉଁ OTET ଆମର 2022ରେ ହେବାକୁ ଅଛି, ସେଇ OTETରେ ମଧ୍ୟ କିଛିଟା କ୍ୱେଶ୍ଚନ୍ ରିପିଟ୍ ହେଇପାରେ। ତାହେଲେ ଭିଡ଼ିଓକୁ କେଉଁ ବି ପୋର୍ସନ୍ ମିସ୍ କରନ୍ତୁନି, ସବୁ ପୋର୍ସନ୍କୁ ଭଲରେ କମ୍ପ୍ଲିଟ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ତା'ର PDF ମଧ୍ୟ କଲେକ୍ସନ୍ କରିପାରିବେ। ତାପରେ ଭିଡ଼ିଓର ରେଗୁଲାର ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଯେହେତୁ ଆଗକୁ OTET ଅଛି, ଆମର ରେଗୁଲାର OTET ପାଇଁ ଭିଡ଼ିଓ ସବୁ ଅପଲୋଡ଼ ହେବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you.